ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 42। ଇଷ୍ଟପ୍ରାପ୍ତି କାହାକୁ କହନ୍ତି? ପାଇଲେ କ'ଣ ହୁଏ? ଶ୍ରୀଶ୍ରୀଠାକୁର: ତାଙ୍କୁ ପାଇଲେ କୌଣସି ଅପ୍ରାପ୍ୟ ରହେ ନାହିଁ। ଆଉ ପାଇବା ମାନେ ହେବା। ଇଷ୍ଟଙ୍କୁ ତୁମ ମଧ୍ୟରେ ବସାଇଦେଲେ ତୁମର ବୈଶିଷ୍ଟ୍ୟ ଅନୁଯାୟୀ ତୁମେ ଯାହା ହୁଅ, ସେଇଟା ହିଁ ହେଲା ତୁମର ଇଷ୍ଟପ୍ରାପ୍ତି। ଆଉ ଏହି ଇଷ୍ଟଙ୍କ ପାଇଁ ମନୁଷ୍ୟ ଯେତେବେଳେ ପାଗଳ ହୁଏ, ସେତେବେଳେ ହିଁ ସେ ହୁଏ ପ୍ରକୃତିସ୍ଥ। ତାର ପୂର୍ବ ପର୍ଯ୍ୟନ୍ତ ମଣିଷ ଅଳ୍ପ ବହୁତ ଅପ୍ରକୃତିସ୍ଥ ଜୀବନ ଯାପନ କରେ। ପ୍ରବୃତ୍ତିର ଅଧୀନ ଯେଉଁଠାରେ ଯିଏ ଯେତେ ଟିକିଏ ଅପ୍ରକୃତିସ୍ଥ ମଧ୍ୟ ସେଠାରେ ସେ ସେତେ ଟିକିଏ ସେହିପରି। ଆଲୋଚନା ପ୍ରସଙ୍ଗେ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 180। ଜୟଗୁରୁ।